मौत के कितने पास आ गए। ହାଇ ଫ୍ରେଣ୍ଡସ୍, ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର G&G entertain YouTube ଚ୍ୟାନେଲକୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ସମସ୍ତଙ୍କୁ ସକାଳର ଶୁଭେଚ୍ଛା, ଶୁଭକାମନା। ଇଏ ହେଉଛନ୍ତି ଆମର ମିଷ୍ଟର ଚଗୁଲ, କମେଡ଼ିଆନ୍ ପିସ୍। କମେଡ଼ି ନାହିଁ, ଖାଲି ପିସ୍। କିଛି କୁହନ୍ତୁ ଆପଣ ରଜ ବିଷୟରେ। ଜଷ୍ଟ ମସ୍ତି। ହେଉଛନ୍ତି ମିଷ୍ଟର ଚଗୁଲ, କମେଡ଼ିଆନ୍ ପିସ୍, କମେଡ଼ି ନାହିଁ, ଖାଲି ପିସ୍। ବର୍ତ୍ତମାନ ରଜରେ ଆପଣମାନେ ରଜରେ କେତେ ମଜାମସ୍ତି, ଦୋଳି ଖେଳୁଥିବେ, ପୁଚି ଖେଳୁଥିବେ। ଆମେ ଏଠି ଓଡ଼ିଆ ପିଲାମାନେ ଦୁଃଖ କଷ୍ଟରେ ବିଦେଶରେ କାମ କରୁଛୁ। ଏଇଭଳିଆ କାମ ଚାଲିଛି ଆମର ରଜରେ କମ୍ପାନୀରେ। କ'ଣ କୁହନ୍ତୁ ଆପଣମାନେ, ରଜ କଥା କିଛି ମନେ ପଡ଼ୁଛି? ରଜରେ ଓଡ଼ିଶା କଥା ମନେ ପଡ଼ୁଛି?
ମନ ପଡ଼ିଲେ କ'ଣ ହବ? ଏଠି ଟଙ୍କା ଦରକାର, ଭତ୍ତା ନ ମିଳିଲେ କିଛି ଚଳି ହେବନି, ଆଉ କ'ଣ କରିବୁ?
ଆଉ ଆପଣଙ୍କର ରଜର ଅନୁଭୂତି କ'ଣ? ରଜ ବିଷୟରେ ମନେ ପଡ଼ୁନି, ଓଡ଼ିଶା ବିଷୟରେ? ରଜଟା ଅଛି ଗୋଟା ବଡ଼ ପର୍ବ ଓଡ଼ିଶାର। ତମେ ଏଠି ଆସିକି କ'ଣ କରୁଛ? ପାଖକୁ ଯାଅ, ପାଖକୁ ଯାଅ, ସାଙ୍ଗ ହେଇକି ଠିଆ ହୁଅ। କ'ଣ କୁହ ରଜ ଉପଲକ୍ଷେ?
ମୁଁ ତ ପଇସା ନେବି, କ'ଣ ଡାକିଲୁ କାହିଁକି?
என்னடா பைத்தியக்காரா। ଇଏ ହେଉଛନ୍ତି ଆମର ପୁପୁନ କିଷାନ କୁମାର ସାମଲ। ଇଆଡ଼େ ଇଆଡ଼େ ଅନା ଟିକେ ଇଆଡ଼େ। ରଜରେ ତୁ କାମ ଛୁଟି ନ କରିକି ରଜରେ ଡ୍ୟୁଟି କାହିଁ ଆଇଛୁ?
ରଜ ତ କାଲି ଠାରୁ, ଆଜି ଛୁଟି କଲେ ଲାଭ? ଏଠି ରଜ କ'ଣ ଅଛି? ରଜ ଫଜ କିଛି ନାହିଁ।
ରଜ କିଛି ନାହିଁ। ରଜରେ ଓଡ଼ିଶା କଥା ମନେ ପଡ଼ୁନି? ଦୋଳି ଖେଳିବାକୁ ଇଚ୍ଛା ହଉନି?
ଖଟଣି, ମାନେ 12 ଘଣ୍ଟା ଶୋଇବ, 12 ଘଣ୍ଟା ଡ୍ୟୁଟି କରିବା।
କିଛି ଆଉ ନାହିଁ। ଓଡ଼ିଶା ଶ୍ରମିକଙ୍କର ଏଇ ଅବସ୍ଥା। ଆମର କିଛି ପୂଜା ପର୍ବ କିଛି ନାହିଁ। ରଜ କ'ଣ, ସଜବାଜ କ'ଣ, କିଛି ନାହିଁ।
ମଟନ ଫଟନ ଆସିବ କାଲି, ବରାଦ ଅଛି। ହଁ।
ମଟନ କରି ଖାଇକି ଖଟ ଖାଲି ନା କ'ଣ? ଦାଦନ ଶ୍ରମିକ।
ଘୁଷୁରି ବାଗିଆ ଖାଇବ, ଗଧ ବାଗିଆ ଖଟିବ। ଆଉ ଆମ ଜାତକ ତ ଲେଖା ହେଇଛି, କହିବି ଯାହା ଘୁଷୁରି।
ଘୁଷୁର ଭଳିଆ ଖାଇବ, ଗଧ ଭଳିଆ ଖଟିବ। ଏଇ ହେଉଛି ଦୁଃଖୀ ମଣିଷର ଦୁଃଖ। ପ୍ରକୃତରେ ସାଙ୍ଗମାନେ, ଗରିବ ଘରେ ଜନ୍ମ ହେଲେ ଏଇସବୁ ଦୁଃଖ ଭୋଗିବାକୁ ପଡ଼ିଥାଏ। କୌଣସି ଲୋକ ଖୁସି ଆନନ୍ଦରେ କେବେ ଆସିକି ବିଦେଶରେ ରୁହନ୍ତି ନାହିଁ। ପରିସ୍ଥିତି, ସମୟ, ସୁବିଧା, ଭଲ ମନ୍ଦ କାରଣରୁ ସବୁ ଆସିକି ବିଦେଶରେ ରହୁଛନ୍ତି। ପୂଜା ପର୍ବ, ଓଡ଼ିଶାର ସବୁକିଛି ଭୁଲି ବାହାରେ ଆସିକି କାମ କରୁଛନ୍ତି। ପ୍ରକୃତରେ ସାଙ୍ଗମାନେ, ପ୍ରକୃତ କଥା, ଯିଏ ବିଦେଶରେ ରହୁଥିବେ, ବିଦେଶରେ ଯିଏ ତ ଭଲ ଭଲ ଚାକିରି କରିଥିବେ ଠିକ୍ କଥା, କିନ୍ତୁ ଯେଉଁମାନେ ନର୍ମାଲ ଆମ ଭଳିଆ ବିଦେଶରେ ରହୁଥିବେ, ସେ ଜାଣିଥିବେ ପ୍ରକୃତ ବିଦେଶ ଜୀବନଟା କେତେ କଷ୍ଟ। ସାଙ୍ଗମାନେ, ଯିଏ ରହୁଛନ୍ତି ସେ ଜାଣିଥିବେ। ଲୋକ ତ ଅନେକ କଥା କହୁଛନ୍ତି, କାହିଁ ତୁମେ ଯାଉଛ, ଓଡ଼ିଶା ଛାଡ଼ି ଯାଉଛ, ଓଡ଼ିଶାରେ କ'ଣ କାମ ମିଳୁନି, ବିଦେଶରେ କ'ଣ କରୁଛ? ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଆଜ୍ଞା ବିଦେଶରେ ଅଛନ୍ତି। କିଏ କିଛି ପରିସ୍ଥିତି ନେଇକି ଅଛନ୍ତି ତ କିଏ ଭଲ କାମରେ ରହିଛନ୍ତି। କିଛି ଲୋକ ଆମ ପରି ପରିସ୍ଥିତିରେ ପଡ଼ିକି ବି ଆସିକି କାମ କରୁଛନ୍ତି ବାହାରେ ନିଜର ଅଭାବ ଅନଟନ ଦୂର କରିବା ପାଇଁ। ଆମର ତ ଓଡ଼ିଶା ପିଲା, ଓଡ଼ିଶାର ପୂଜା ପର୍ବରେ ବହୁତ ଓଡ଼ିଶା କଥା, ଘର କଥା, ପରିବାର କଥା ସବୁ ମନେ ପଡ଼େ। ମନେ ପଡ଼ିଲେ ଦୁଃଖ ଲାଗେ, କଷ୍ଟ ହୁଏ। କ'ଣ କରିବୁ, କ'ଣ କରିବୁ, ଦୁଃଖ କାହାକୁ କହିବୁ? ଆପଣମାନେ ଜାଣିଥିବେ ଭଲ ଭାବେ, ପୁଅ ପିଲାମାନେ ଦୁଃଖ କଷ୍ଟ ସହିବା ଶକ୍ତି ଟିକେ ଅଧିକ। ସମସ୍ତେ ସହି ନିଅନ୍ତି ସବୁକିଛି, କାହାକୁ କିଛି କହିପାରନ୍ତିନି। ଆମେ ବି ସେଇଭଳିଆ ଦୁଃଖ କଷ୍ଟ ସହୁଛୁ। ବହୁତ ମନେ ପଡ଼ୁଛି ଏଇ ପୂଜା ପର୍ବ ସମୟରେ ଘର କଥା ହେଉ, ପରିବାର କଥା ହେଉ, ପିଲା ଛୁଆଙ୍କ କଥା ହେଉ, ସାଙ୍ଗସାଥିଙ୍କ କଥା ହେଉ, ଓଡ଼ିଶା କଥା ହେଉ, ଓଡ଼ିଶା ମାଟି କଥା ହେଉ, ପ୍ରଭୁ ଜଗନ୍ନାଥ ବଳଦେବଜୀଙ୍କ କଥା ହେଉ। ଘରେ ଥିଲାବେଳେ ଏଇ ରଜ ହେଲେ, ରଜ ସଂକ୍ରାନ୍ତିରେ ଆମେ ପାଖ ମନ୍ଦିର ନିଶ୍ଚିନ୍ତ ଭାବେ ବୁଲିବାକୁ ଯାଉ। କେନ୍ଦ୍ରାପଡ଼ା ପିଲା ଯେହେତୁ, ବଳଦେବ ମନ୍ଦିର ଯାହା ବି ହେଲେ ଯାଉ ରଜ ସଂକ୍ରାନ୍ତିରେ। କିନ୍ତୁ ବର୍ତ୍ତମାନ ଆମ ପରିସ୍ଥିତି ଏମିତି, ନା ଆମେ ରଜକୁ ଯାଇପାରୁଛୁ ଘରକୁ, ନା ସଂକ୍ରାନ୍ତିରେ ମନ୍ଦିର ଯାଇପାରୁଛୁ, ନା ଠାକୁର ଦେଖିପାରୁଛୁ, ନା ଓଡ଼ିଶାର ପୂଜା ପର୍ବ ଉପଭୋଗ କରିପାରୁଛୁ। ଏଇ ହେଉଛି ଦୁଃଖୀ ଦରିଦ୍ର ଜୀବନ। ଭଗବାନ ଦୁଃଖ ସମସ୍ତଙ୍କୁ ଦିଅନ୍ତୁ, ଦୁଃଖ ସହିବାର ଶକ୍ତି ବି ସମସ୍ତଙ୍କୁ ଦିଅନ୍ତୁ, କିନ୍ତୁ ଏମିତି ଦୁଃଖ କାହିଁକି ଦିଅନ୍ତି ଯେଉଁଟା ସହି ହୁଏ, ସହି ହୁଏ ନା କି କାହାକୁ କହି ହୁଏ ନା। ଯେଉଁମାନେ ବୁଝିପାରୁଥିବେ ବୁଝିପାରୁଥିବେ, ବୁଝେଇବୁ କେମିତି? ହଁ ଆଜ୍ଞା, ବହୁତ କଷ୍ଟ ସାଙ୍ଗମାନେ, ବହୁତ କଷ୍ଟରେ ଆମେ ରହିଛୁ, ପଇସା ପାଇଁ ରହିଛୁ ପଡ଼ି, କ'ଣ କରିବା? କିନ୍ତୁ ଏଇସବୁ ପୂଜା ପର୍ବ ସମୟରେ ବହୁତ ମିସ୍ କରୁଛୁ ଓଡ଼ିଶା ମାଟିକି।
ଓଡ଼ିଶାକୁ, ଘର ପରିବାରକୁ, ସଂସାରକୁ, ସାଙ୍ଗସାଥି ପିଲାପିଲିଙ୍କୁ ବହୁତ ମିସ୍ କରୁଛୁ, ବହୁତ ମନେ ପଡ଼ୁଛି, କଷ୍ଟ ବି ଲାଗୁଛି, ସହିଯାଉଛୁ ମଥା ପାତି। କ'ଣ କରିବୁ, କିଛି ଉପାୟ ହିଁ ନାହିଁ ହାତରେ, କରିବା ପାଇଁ କିଛି ନାହିଁ। ଖାଲି କାମ କର, ଖାଅ, ଶୁଅ, ଡ୍ୟୁଟି କର, ବାସ୍, ଆଉ କିଛି ନାହିଁ। ଖାଇବା, ଶୋଇବା, ଉଠିବା, 12 ଘଣ୍ଟା ଡ୍ୟୁଟି କରିବା, 12 ଘଣ୍ଟା ଶୋଇବା, ଏଇଭଳିଆ ଚାଲିଛି। ଆଉ ନରି, ନରି, ତୁ ରଜରେ ଘରକୁ ଯିବୁନୁ? ଆଉ ଘର କଥା ମନେ ପଡ଼ୁନି ରଜରେ? ଦେବୁ ନା ଜମା ଘର କଥା ମନେ ପଡ଼ୁନି? ହାଁ, ନାଇଁ, ରଜରେ କିଛି ଇଚ୍ଛା ହଉନି ରଜକୁ ବୁଲିବାକୁ ଯିବା, ଦୋଳି ଖେଳିବା, କବାଡ଼ି ଖେଳିବା, ପୁଚି ଖେଳିବା, ରଜ ମଉଜ କିଛି ନାହିଁ? ରଜ ଝିଅ ପିଲାଙ୍କର, ଇଏ କହିଦେଲା, ତା ଦୁଃଖ କିଛି ନାହିଁ। ଏଇଭଳିଆ ଆଉ ଚାଲିଛି। ଆଉ କିଛି ଲୋକ ଦୁଃଖରେ ଅଛନ୍ତି, କିଛି ଲୋକ ଖୁସିରେ ଅଛନ୍ତି। ସୁଖ ଦୁଃଖ ତ ଲାଗି ରହିଛି ଆଉ ସଂସାରରେ। ଆଉ ଆମେ ତ ହେଉଛୁ ଦାଦନ ଶ୍ରମିକ, ଆମର ପୂଜା ପର୍ବ କ'ଣ? ଯଦି ଦୀପାବଳିକି ଗଲୁ ରଜ ନାହିଁ, ଖଟିଲେ ଖାଇବୁ, ନହେଲେ ଉପାସ, ଦେବେନି, କେହି ଖାଇବାକୁ ଦେବେନି। ଆଉ ଆମେ ଆମର ଯଦି ଦୀପାବଳି ଗଲୁ ରଜ ନାହିଁ, ରଜକୁ ଗଲେ ଦୀପାବଳି ନାହିଁ, ଦଶହରାକୁ ଗଲେ ଦୁର୍ଗା ପୂଜା ନାହିଁ, ଲକ୍ଷ୍ମୀ ପୂଜାକୁ ଗଲେ ଦୁର୍ଗା ପୂଜା ନାହିଁ, ଦୁର୍ଗା ପୂଜାକୁ ଗଲେ ଲକ୍ଷ୍ମୀ ପୂଜା ନାହିଁ। ଓଳାଶୁଣି ଦେଖିନୁ ବୋଧେ ଆମେ 15 ବର୍ଷ ଖଣ୍ଡେ ହେଲାଣି। ରଥଯାତ୍ରା ତ ଛାଡ଼, ଆଉ ଜୀବନରେ କେବେ ଦେଖିପାଇଲୁନୁ। ଆଉ ଓଡ଼ିଶାରେ ଜନ୍ମ ନେଇକି ଓଡ଼ିଶାର ସଂସ୍କୃତି, ପରମ୍ପରା, ପୂଜା ପର୍ବ କିଛି ଦେଖିପାରୁନୁ ଆମେ। ଆମଠୁ ଦୁଃଖୀ ବୋଧେ ସଂସାରରେ କେହି ନାହାନ୍ତି। ଦୁଃଖୀ ମଣିଷର ଦୁଃଖ, ଦୁଃଖୀ ମଣିଷର ଦୁଃଖ ବୁଝିବ କିଏ? ଓଡ଼ିଆ ପିଲାମାନେ ବହୁତ କାମ କରୁଛନ୍ତି ବାହାରେ ତ ସମସ୍ତେ ପ୍ରାୟ ଲୋକ ରହୁଛନ୍ତି। ଆମ କମ୍ପାନୀରେ ବି ସମସ୍ତେ ଆମ ଓଡ଼ିଆ ପିଲା ବହୁତ ଅଛନ୍ତି, 6 ଜଣ ଖଣ୍ଡେ ଅଛନ୍ତି ଓଡ଼ିଆ ପିଲା। ଯେଉଁଠି ଯାହାକୁ ଦେଖୁଛନ୍ତି ସମସ୍ତେ ଓଡ଼ିଆ ପିଲା। ଦେଖିବା ଆମ ଚକୋଲେଟ୍ ହିରୋ ନାରଣ କ'ଣ କହୁଛନ୍ତି। ଆଉ ଆମ ଚକୋଲେଟ୍ ବୟ ନାରଣ, ଆପଣଙ୍କ ମତ କ'ଣ ରଜ ବିଷୟରେ? ଆପଣଙ୍କ ରଜରେ ଘରକୁ ଯିବାକୁ ଇଚ୍ଛା ହେଉନି?
ଇଚ୍ଛା ହଉଛି ଆଉ।
ଓଡ଼ିଶା କଥା ମନେ ପଡ଼ୁନି ଅଧୀର? ରଜ ହେଉଛି ଓଡ଼ିଶାର ଗୋଟେ ବଡ଼ ପର୍ବ। କ'ଣ କିଛି କୁହନ୍ତୁ, ଆପଣମାନେ ଆସିକି ବାହାରେ ଖଟୁଛନ୍ତି, କ'ଣ ରଜ କଥା ମନେ ପଡ଼ୁଛି କି ନାହିଁ? ଓଡ଼ିଶା ସାଙ୍ଗସାଥି କ'ଣ ଘଟଣା କ'ଣ? ଚକୋଲେଟ୍ ହିରୋ ଇଆର ଅନା ହେବା, ସାଡ଼େ କୁଆଡ଼େ ଅନଉଛ? ଇଆଡ଼କୁ ଅନେଇକି ଉତ୍ତର ଦଉନା। ରଜ କଥା ମନେ ପଡ଼ୁଛି କି ନାହିଁ?
ମନେ ପଡୁଛି, ଛୋଟବେଳେ ଟାଇମ୍ରେ ମନେ ପଡ଼ିଯାଉଛି। ରାତିରେ ଶୋଇଥିବୁ, ବୋଉ ହଳଦୀ ମାରି ଦେଇଥିବ, ସକାଳୁ ଉଠିଲା ବେଳକୁ ଦେହ ସାରା ହଳଦୀ ଲଗା ହେଇଥିବ।
ଇଏ ହେଉଛନ୍ତି ଆମ ରାଜୁ ଭାଇଙ୍କ ରଜ, ଲାଟ ଟଣା ରଜ। ହଁ, କହ, ତାପରେ କହ ନେକ୍ସଟ ଷ୍ଟୋରି। ରାତିରେ ଶୋଇଥିବେ, ସକାଳୁ ଉଠିଲା ବେଳକୁ ବୋଉ ହଳଦୀ ମାରି ଦେଇଥିବ, ଦେହ ସାରା ହଳଦୀ, ରଜ ପୂର୍ବ ଦିନ ନା କ'ଣ? ତାପରେ ନୂଆ ଡ୍ରେସ୍ ପିନ୍ଧି, ଗାଧେଇ ପାଧେଇ, ବୁଲି ଦୋଳି ଖେଳି, ତାପରେ କବାଡ଼ି ଖେଳ ହୁଏ ନା କ'ଣ?
ଉଠି ନୂଆ ଡ୍ରେସ୍ ପିନ୍ଧିକି,
କିନ୍ତୁ
ବେଳେ ସବୁ ପଳାନ୍ତି ଆମ ଗାଁରେ ସବୁ ସ୍ତ୍ରୀ ଲୋକ, ଝିଅ ପିଲା ସବୁ ଦଣ୍ଡାକୁ ପଳେଇବେ, କବାଡ଼ି ଖେଳିବେ, ବୋଉ ଗାଲି ସବୁ ଖେଳୁଥିବେ ବସି ଦଣ୍ଡାରେ।
ପୁଚି ଫୁଚି ଖେଳ ହୁଏ, ଦେଖା ହୁଏ, ମଜାମସ୍ତି ହୁଏ। ବର୍ତ୍ତମାନ ସେ କଥା ମନେ ପଡ଼ିଲେ କିଛି କରି ହଉନି।
ପରିସ୍ଥିତି ବହୁତ ଜଟିଳ।
ପରିସ୍ଥିତି ବହୁତ ଜଟିଳ। ପିଲାଙ୍କ ମନରେ ଦୁଃଖ, ମୁହଁରେ ହସ, କିଛି ଉପାୟ ନାହିଁ ନା କ'ଣ? ଓଡ଼ିଶାର ପିଲା କେତେ ଦୁଃଖୀ, ଏସବୁ ଦୁଃଖୀ ପିଲାଙ୍କ ଦୁଃଖ, ଦୁଃଖୀ ପିଲାଙ୍କ ଦୁଃଖ କେହି କିଛି କହିପାରୁନାହାନ୍ତି କି ସହିପାରୁନାହାନ୍ତି, ଏମିତି ଦୁଃଖ। ଓଡ଼ିଶା ମାଟିରେ ଜନ୍ମ ହୋଇ ଓଡ଼ିଶା ପର୍ବରେ କିଛି ଉପଭୋଗ କରିପାରୁନାହାନ୍ତି। ବିଦେଶରେ ଆସି କାମ କଲେ କିଛି ନାହିଁ ମଣିଷ ଜୀବନ। ଯିଏ ବି ଆମ ଭିଡ଼ିଓକୁ ଦେଖୁଥିବେ, ଦୟାକରି ଯଦି ଆପଣମାନଙ୍କ ପିଲାମାନେ କିଏ ଛୋଟ ପିଲା ଥିବେ, କାହାକୁ ଭବିଷ୍ୟତରେ ଓଡ଼ିଶା ମାଟିରୁ ଦୂରେଇ ଦେବେନି। ଚେଷ୍ଟା କରିବେ ଓଡ଼ିଶା ଭିତରେ ରହି କୌଣସି କାମ କରିବାକୁ, ଯାହାକି ଆମେ ପାରିନୁ, ଆପଣମାନେ କରନ୍ତୁ। କାରଣ ଏ କଷ୍ଟଟା ବହୁତ କଷ୍ଟ ଆମେ ଅନୁଭବ କରୁଛୁ। ସେଥିପାଇଁ ଆପଣମାନଙ୍କୁ କହୁଛୁ, ଆପଣମାନେ ଆପଣମାନଙ୍କ ପିଲାଙ୍କୁ ଏ କଷ୍ଟ ସହିବାକୁ ଦିଅନ୍ତୁ ନାହିଁ। ବହୁତ କଷ୍ଟ ସାଙ୍ଗମାନେ, ବିଦେଶ ଯାତ୍ରା, ବିଦେଶରେ ରହିବା, କାମ କରିବା ବହୁତ କଷ୍ଟ। ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା ମାଟିରେ ଜନ୍ମ ହେଇ ବି ଆମର କିଛି ଗୋଟେ ଓଡ଼ିଶା ପୂଜା ପର୍ବ, ଓଡ଼ିଶାରେ 12 ମାସରେ 13 ପର୍ବ, କିନ୍ତୁ ଆମର ଏଠି 12 ମାସରେ 12 ମାସ ଯାକ ହିଁ କାମ, ସେଇ କାମ, କାମ, କାମ। ଏଠୁ ଡ୍ୟୁଟି କରିକି ଯିବୁ, ରୁମ୍ରେ ରୋଷେଇ କର, ଗାଧେଇ ପାଧେଇ ଠାକୁର ପୂଜା କର, ଖାଅ, ପିଇ, ଶୋ, ଫେର ଉଠୁ, ଡ୍ୟୁଟି ଆ, ଫେର ରୁମ୍କୁ ଯା, ରୋଷେଇ କର, ଖା ପିଇ, ସେଇ ବାସ୍। ଏଇ ହେଉଛି ବିଦେଶ ଜୀବନ। ଯେଉଁମାନେ ଭିଡ଼ିଓ ଦେଖୁଥିବେ, ଯଦି ଆପଣମାନଙ୍କ ପିଲାମାନେ କିଏ ଛୋଟ ଛୋଟ ପିଲା ଥିବେ, ଚେଷ୍ଟା କରିବେ ସେମାନଙ୍କୁ ଭଲ ପାଠଶାଠ ପଢ଼ାଇ ମଣିଷ କରିବେ, ନହେଲେ କୌଣସି ପ୍ରକାର କିଛି ଗୋଟେ ବିଜନେସ୍ ଫିଜନେସ୍ କରି ବରଂ ଗାଁରେ ରଖେଇବେ, ଘରେ ଓଡ଼ିଶା ମାଟିରେ ରଖେଇବେ। ଓଡ଼ିଶା ଭଳିଆ କେଉଁ ଜାଗା ହେବନି ସାଙ୍ଗମାନେ, ସତ କଥା। ସାରା ଭାରତରେ ଯେକୌଣସି ରାଜ୍ୟକୁ ଯାଆନ୍ତୁ, ଓଡ଼ିଶା ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା ଓଡ଼ିଶା। ଭୁଲି ହେଉନି ଓଡ଼ିଶାକୁ, ବହୁତ ମନେ ପଡ଼ୁଛି ଓଡ଼ିଶା କଥା। ଓଡ଼ିଶା ମାଟିର ବାସ୍ନା ଅଲଗା, ଓଡ଼ିଶା ପବନର ସୋଲୋ ସୋଲୋ ମଜା ଅଲଗା। ଓଡ଼ିଶା ହିଁ ସ୍ପେଶାଲ ସାଙ୍ଗମାନେ। ଓଡ଼ିଶା ଛାଡ଼ିକି ରହିବାକୁ କାହାର ବି ଇଚ୍ଛା ନାହିଁ, ଆମର ବି ଇଚ୍ଛା ନାହିଁ। ପରିସ୍ଥିତିରେ ପଡ଼ିକି ରହିଛୁ, କିଛି କରି ହେଉନି। ଗୋଟେ କଥାରେ ଥାଏ, ଆଉ କ'ଣ କହିବା ଆପଣମାନଙ୍କୁ, ଏମିତି ଜିନିଷ ଯେଉଁଟାକି କାହାକୁ କହିହେବନି କି ଦେଖାଇ ହେବନି, ସେଇ ଜିନିଷ ଆମ ପରିସ୍ଥିତି ସେଇଆ। ଆମର କେବଳ ନୁହଁ, ଯେତିକି ସବୁ ବାହାରେ ରହୁଛନ୍ତି, କାମ କରୁଛନ୍ତି, କେହି ଖୁସି ଆନନ୍ଦ ରହୁନାହାନ୍ତି। ସମସ୍ତେ କିଛି ନା କିଛି ପରିସ୍ଥିତିରେ ଗରିବ ଘରେ ଜନ୍ମ ହୋଇ ଅଭାବ ଅନଟନ ଦୂର କରିବାକୁ ଚେଷ୍ଟା କରିବି। ମାନେ ଗୋଟେ କଥାରେ ନାହିଁ, ସୁଖର ପଛେ ପଛେ ଧାଇଁକି ଆମେ ଦୁଃଖ ଆଡ଼କୁ ପଳେଇ ଆଇଛୁ। ତା ହିନ୍ଦୀରେ ଗୋଟେ କଥା ଅଛି, ଗୋଟେ ଗୀତ ଥିଲା, ମୁଁ ଶୁଣିଥିଲି ଛୋଟବେଳେ, ମନେ ପଡ଼ୁଛି ଆମର, "जिंदगी की तलाश में हम मौत के कितने पास आ गए।" ସେଇଭଳିଆ ଆମ ଜୀବନ, ଆମେ ସୁଖ ଖୋଜି ଖୋଜି ଆଜି ପଇସା ରୋଜଗାର କରିବାକୁ ଦୁଃଖ ପାଖରେ ପହଞ୍ଚିଯାଇଛୁ। ଆମ ପାଖରେ କିଛି ନାହିଁ ଆଜି, ଖୁସି ଆନନ୍ଦ କିଛି ନାହିଁ, ପୂଜା ପର୍ବ ଖୁସି ଆନନ୍ଦ କିଛି ନାହିଁ। ହଉ, ରଖୁଛୁ ଆଜିର ଭିଡ଼ିଓକୁ ଏଇଠି। ଶେଷରେ ଆମ ଭାଇନାକୁ ଟିକେ ଦେଖିଦିଅ, ରୁକୁଣାକି ଇଟିଂ ଚ୍ୟାନେଲ୍ ଓନର୍ ମାଣ୍ଡିଙ୍ଗା ଭାଇ। ଆମେ ସବୁ ପରିସ୍ଥିତିରେ ଏଇଭଳିଆ ରଜ କାଟୁଛୁ କମ୍ପାନୀରେ। ଆମ ରଜ ଏଇଠି ରହୁଛୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସାଙ୍ଗମାନେ, ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଆପଣମାନେ ଆମକୁ ସପୋର୍ଟ କରୁଥିବାରୁ ଧନ୍ୟବାଦ। ଆମର ସମସ୍ତ ସବସ୍କ୍ରାଇବର ଭ୍ୟୁଜରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଲୁକ୍ରେ।